ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରାଜସ୍ୱ ହ୍ରାସକୁ ନେଇ ଚିନ୍ତାରେ ଥିବା କେନ୍ଦ୍ର ସରକାର ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସେହିପରି ଟିକସ ଚୋରି ଉପରେ ବି ହୋଇପାରେ ବିସ୍ତୃତ ଆଲୋଚନା। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଜିଏସ୍ଟି ଦର 5, 12, 18, 28 ପ୍ରତିଶତରେ କିଛିଟା ପରିବର୍ତ୍ତନ କରାଯାଇପାରେ। ରାଜ୍ୟଗୁଡ଼ିକର ଚାପକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହା ଉପରେ ବିଚାର କରିପାରନ୍ତି। ଆର୍ଥିକ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଜିଏସ୍ଟି ରେଟ୍ରେ ବୃଦ୍ଧି ନେଇ ରାଜ୍ୟଗୁଡ଼ିକ ନିକଟରୁ ମତାମତ ଲୋଡ଼ିଥିଲେ। ଏପରିକି ଯେଉଁ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହୋଇନଥିଲା, ତାହାର ଏକ ତାଲିକା ଦେବାକୁ ଜିଏସ୍ଟି କାଉନସିଲ୍ ଅଧିକାରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ସେହିପରି ରାଜସ୍ୱ ବୃଦ୍ଧି ପାଇଁ ଅନ୍ୟ ବିକଳ୍ପ ପ୍ରସ୍ତୁତ କରିବାକୁ ବି ଜିଏସ୍ଟି କାଉନସିଲ୍ ଅଧିକାରୀଙ୍କୁ କୁହାଯାଇଥିଲା। 2019 ଏପ୍ରିଲରୁ ନଭେମ୍ବର ମଧ୍ୟରେ କେନ୍ଦ୍ରୀୟ ଜିଏସ୍ଟି ସଂଗ୍ରହ ହାର ବଜେଟ୍ ଅନୁମାନଠାରୁ 40% କମ୍ ରହିଛି। ଏ ସମୟରେ ଜିଏସ୍ଟି ସଂଗ୍ରହ ହାର 3,28,365 କୋଟି ରହିଛି। ବଜେଟ୍ରେ ଏହି ପରିମାଣ 5,24,000 କୋଟି ହେବା ନେଇ ଅନୁମାନ କରାଯାଇଥିଲା। 2018-19 ଆର୍ଥିକ ବର୍ଷରେ ଜିଏସ୍ଟି ସଂଗ୍ରହ ରହିଥିଲା 4,57,534 କୋଟି। ସେପଟେ ନୂଆଦିଲ୍ଲୀରେ 2020-21 ଆର୍ଥିକ ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ବୈଠକ ବସିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ଓ ସେମାନଙ୍କର ପ୍ରତିନିଧି ଯୋଗ ଦେଇଛନ୍ତି। କେନ୍ଦ୍ର ଅର୍ଥ ସଚିବଙ୍କ ସମେତ ସବୁ ରାଜ୍ୟର ଅର୍ଥ ସଚିବ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର ବିଭିନ୍ନ ବିଭାଗ ନିକଟରୁ ନିଜର ମତାମତ ଲୋଡୁଛନ୍ତି। ବୈଠକରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ରାଜସ୍ଥାନ ଜୟପୁର ବିସ୍ଫୋରଣ ମାମଲାର ଆଜି ଶୁଣାଣି ହେବ। ଜୟପୁରର ସ୍ୱତନ୍ତ୍ର କୋର୍ଟ ଏହି ମାମଲାର ରାୟ ଶୁଣାଇବେ। ଗତ ମାସରେ ବିଚାରପତି ଅଜୟ କୁମାର ଶର୍ମା ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ବିସ୍ଫୋରଣରେ ସମସ୍ତ 5 ଅଭିଯୁକ୍ତ ଉତ୍ତରପ୍ରଦେଶର। ଏବେ ବି ପୋଲିସ ସେମାନଙ୍କର 3 ସହଯୋଗୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। 2008 ମସିହା ମେ 13 ତାରିଖରେ ଜୟପୁରରେ ଏହି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 71 ଜଣ ଲୋକ ପ୍ରାଣ ହରାଇଥିଲେ ଆଉ 185ରୁ ଅଧିକ ଲୋକ ଆହତ ହୋଇଥିଲେ। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଉପରକୁ ଉଠିଲା ଭାରତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ତାଲିକାରେ ଭାରତ ଚଳିତ ଥର 63ତମ ସ୍ଥାନରେ ରହିଛି। ପୂର୍ବବର୍ଷ ଅପେକ୍ଷା ଭାରତ 14ଟି ର୍ୟାଙ୍କ ଉପରକୁ ଉଠି ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛି। ବିଶ୍ୱର 190ଟି ରାଷ୍ଟ୍ରକୁ ନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ପ୍ରକାଶ କରାଯାଇଛି। 2017ରେ ଭାରତ ଏହି ର୍ୟାଙ୍କିଂରେ 100ତମ ସ୍ଥାନରେ ଥିଲା। 2018ରେ 77ତମ ସ୍ଥାନରେ ରହିଥିଲା ଭାରତ। ଚଳିତ ବର୍ଷ ଆହୁରି ଭଲ ପ୍ରଦର୍ଶନ କରି ବିଶ୍ୱର ଶ୍ରେଷ୍ଠ 10 ରାଷ୍ଟ୍ର ମଧ୍ୟରେ ଭାରତ ସ୍ଥାନ ପାଇଛି। 2011 ଠାରୁ କୌଣସି ବି ରାଷ୍ଟ୍ର ଦ୍ୱାରା ଇଜ୍ ଅଫ୍ ଡୁଇଂ ବିଜନେସ୍ ର୍ୟାଙ୍କିଂରେ ଏହା ହେଉଛି ଶ୍ରେଷ୍ଠ ପ୍ରଦର୍ଶନ। ସେଭଳି ଭାରତ ବିଶ୍ୱ ପ୍ରବର୍ତ୍ତନ ସୂଚୀରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ବିଗତ 4 ବର୍ଷ ମଧ୍ୟରେ ଭାରତ ଜିଆଇଆଇ ସୂଚୀରେ 81ତମ ସ୍ଥାନରୁ ଉପରକୁ ଉଠି 52ତମ ସ୍ଥାନରେ ପହଞ୍ଚିଛି।